ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ ଶୁକ୍ରବାର। ଆଜି ଆମେ ଆଲୋଚନା କରିବା ଦେଶ ବିଦେଶର 20ଟି ଖବର ଉପରେ। ତେବେ ଚାଲନ୍ତୁ ଆରମ୍ଭ କରିବା କ'ଣ ଅଛି ଆଜିର ସମାଚାର। ନମ୍ବର 1ରେ, ଲୋକସଭାରୁ ଗୋଟିଏ ଦିନ ପାଇଁ ସସ୍ପେଣ୍ଡ ହେଲେ ଅଧୀର ରଞ୍ଜନ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରୁ ଗୋଟିଏ ଦିନ ପାଇଁ ସସ୍ପେଣ୍ଡ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ପ୍ରାଇଭିଲେଜ୍ କମିଟିର ମାମଲା ବିଚାରାଧୀନ ଅଛି ଏବଂ ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସେ ଗୃହରୁ ନିଲମ୍ବିତ ରହିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗୃହରେ କହିଛନ୍ତି ଯେ କଂଗ୍ରେସ ନେତାମାନେ ପ୍ରତ୍ୟେକ ଥର ଦେଶ ତଥା ସରକାରଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ସେହି ସମୟରେ କ୍ଷମା ପାଇଁ ଦାବି କରିଥିଲୁ, କିନ୍ତୁ ସେ କ୍ଷମା ମାଗିନଥିଲେ। ତାଙ୍କ ବିରୋଧରେ ଏକ ପ୍ରସ୍ତାବ ଅଣାଯାଇଥିଲା, ଯାହା ଗ୍ରହଣ କରାଯାଇଥିଲା। ବାଚସ୍ପତି କହିଛନ୍ତି ଯେ ଅଧୀର ରଞ୍ଜନ ଚୌଧୁରୀଙ୍କ ଆଚରଣ ଗୃହରେ ଅନୁରୂପ ରହିଥିଲା। ନମ୍ବର 2ରେ, ନିକଟ ଭବିଷ୍ୟତରେ ଶାନ୍ତିର ସୂର୍ଯ୍ୟ ଉଦୟ ହେବ, ମଣିପୁର ଉପରେ ପ୍ରଧାନମନ୍ତ୍ରୀଙ୍କ ବୟାନ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆମେ ମଣିପୁର ବିଷୟରେ ଆଲୋଚନା କରିବାକୁ ସର୍ବଦା ପ୍ରସ୍ତୁତ ଅଛୁ, କିନ୍ତୁ ବିରୋଧୀ ଦଳ ପଳାୟନ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଣିପୁର ବିଷୟରେ ବୁଧବାର ଦିନ କୌଣସି ରାଜନୀତି ନ କରି 2 ଘଣ୍ଟା ଧରି ଲୋକସଭାରେ ବିସ୍ତୃତ ଭାବରେ କହିଛନ୍ତି। ସରକାର ଏବଂ ଦେଶର ଚିନ୍ତା ବ୍ୟକ୍ତ କରିଥିଲେ ମଧ୍ୟ ସେ। ଏଥିରେ ଜନସାଧାରଣଙ୍କୁ ସଚେତନ କରାଇବାକୁ ଏକ ପ୍ରୟାସ କରାଯାଇଥିଲା। ଏଥିରେ ମଣିପୁରବାସୀଙ୍କୁ ବିଶ୍ୱାସର ବାର୍ତ୍ତା ପହଞ୍ଚାଇବାକୁ ଗୃହ ଦ୍ୱାରା ଏକ ପ୍ରୟାସ କରାଯାଇଥିଲା। ଦେଶର ଉନ୍ନତି ତଥା ମଣିପୁରର ସମସ୍ୟା ପାଇଁ ଏକ ବାଟ ଖୋଜିବା ପାଇଁ ଏକ ଆନ୍ତରିକ ଉଦ୍ୟମ ହୋଇଥିଲା। କିନ୍ତୁ ସେମାନଙ୍କର ରାଜନୀତି ବ୍ୟତୀତ ସେମାନଙ୍କର ଆଉ କିଛି କରିବାର ନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମଣିପୁରକୁ ନେଇ କୋର୍ଟର ଏକ ନିଷ୍ପତ୍ତି ଆସିଛି। ଏହାର ସପକ୍ଷରେ ତଥା ବିରୋଧରେ ପରିସ୍ଥିତି ଯାହା ହେଉନା କାହିଁକି, ହିଂସା ସମୟ ଆରମ୍ଭ ହୋଇଥିଲା। ଅନେକ ପରିବାର ଏଥିରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ମହିଳାଙ୍କ ବିରୋଧରେ ଗୁରୁତର ଅପରାଧ ହୋଇଛି। ଏହି ଅପରାଧ କ୍ଷମାଯୋଗ୍ୟ ନୁହେଁ। ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ମୁଁ ଜନସାଧାରଣଙ୍କୁ ନିଶ୍ଚିତ କରିବାକୁ ଚାହୁଁଛି ଯେ ଯେଉଁ ଲୋକ ଆ ସହିତ ପ୍ରୟାସ ଚାଲିଛି, ସେମାନଙ୍କୁ ନିକଟରେ ଭବିଷ୍ୟତର ଶାନ୍ତିର ସୂର୍ଯ୍ୟ ଉଦୟ ହେବ ବୋଲି ମୋର ଆଶା ରହିଛି। ନମ୍ବର 3ରେ, ସ୍ୱାଧୀନତା ଦିବସକୁ ନେଇ ଦିଲ୍ଲୀରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ସ୍ୱାଧୀନତା ଦିବସକୁ ନେଇ ଦିଲ୍ଲୀ ପୋଲିସ ଆଲର୍ଟ ମୋଡ଼ରେ ଅଛି। ଏହା ସହିତ ଜାତୀୟ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ କଠୋର ପଦକ୍ଷେପ ନିଆଯାଉଛି। ଏଭଳି ପରିସ୍ଥିତିରେ କୌଣସି ଘଟଣାର ମୁକାବିଲା କରିବା ପାଇଁ ରାଜଘାଟ, ଆଇଟିଓ ଏବଂ ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ଦିଲ୍ଲୀର ସୀମା ଅଞ୍ଚଳରେ ପ୍ରବେଶ କରୁଥିବା ଯାନବାହନର ଯାଞ୍ଚ କାର୍ଯ୍ୟକୁ ମଧ୍ୟ ପୋଲିସ କଡ଼ାକଡ଼ି କରିଛି। ଅନ୍ୟପକ୍ଷରେ ଡେପୁଟି କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ରାଜଘାଟ, ଆଇଟିଓ ଏବଂ ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏଥିସହ ଏହି ଅଞ୍ଚଳରେ କୌଣସି ସମାବେଶକୁ ଅନୁମତି ନାହିଁ। ନମ୍ବର 4ରେ, ସ୍ୱାମୀଙ୍କୁ ଡନ୍ ଭୂମିକାରେ ଦେଖି ଏମିତି କହିଲେ ଦୀପିକା। ଫିଲ୍ମ ଡନ୍ 3କୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅପେକ୍ଷାର ଅନ୍ତ ହୋଇଛି। ଫିଲ୍ମର ଅଫିସିଆଲ ଟିଜର ରିଲିଜ୍ ହୋଇଛି। ଏଥିରେ ରଣବୀର ଡନ୍ ଭୂମିକାରେ ନଜର ଆସିଛନ୍ତି। ଏହି ଫିଲ୍ମର ପୂର୍ବ ଦୁଇଟି ପାର୍ଟରେ କେବଳ ଶାହରୁଖ ଖାନ ଥିଲେ। ଏଥର ଟ୍ରେଣ୍ଡ ବଦଳିଛି, ତାଙ୍କ ସ୍ଥାନ ନେଇଛନ୍ତି ରଣବୀର। ଡନ୍ 3ରେ ରଣବୀରଙ୍କୁ ଦେଖି ଦୀପିକା ପାଦୁକୋନ ଖୁସି ବ୍ୟକ୍ତ କରିଛନ୍ତି। ସେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି। ଦୀପିକା ପାଦୁକୋନ ନିଜ ଇନଷ୍ଟାଗ୍ରାମ ଷ୍ଟାଟସରେ ଡନ୍ 3ର ଟିଜର ସେୟାର କରିଛନ୍ତି। ଏଥିରେ ରଣବୀରଙ୍କ ଲୁକ୍ ଦେଖାଯାଉଛି। ଭିଡ଼ିଓ ସେୟାର କରିବା ପରେ ଦୀପିକା ବୁମ୍ ଷ୍ଟିକର ସେୟାର କରିଛନ୍ତି। ଡନ୍ 3ର ପ୍ରଥମ ଭାଗ 2006ରେ ଆସିଥିଲା। ଏଥିରେ ଶାହରୁଖ ଖାନଙ୍କୁ ଡନ୍ ରୂପେ ଦେଖାଯାଇଥିଲା। ଏହାପରେ ଏହାର ଦ୍ୱିତୀୟ ଭାଗ 2011ରେ ଆସିଥିଲା। ବର୍ତ୍ତମାନ ଫରହାନ 2025ରେ ଡନ୍ 3ରେ ଆଣୁଛନ୍ତି। ନମ୍ବର 5ରେ, ସମବାୟ ବିଭାଗର ପ୍ରତି ସଭାସମିତିରେ କରାଯିବ ବୃକ୍ଷରୋପଣ। ଜଳବାୟୁ ପରିବର୍ତ୍ତନ ଓ ପରିବେଶ ପ୍ରତି ସୃଷ୍ଟି ହେଉଥିବା ବିପଦକୁ ମୁକାବିଲା କରିବା ପାଇଁ ପ୍ରତିଟି ସ୍ତରରେ ପ୍ରତିବଦ୍ଧତାର ସହ ପ୍ରୟାସ ଆରମ୍ଭ ସ୍ୱରୂପ ସରକାରୀ ବିଭାଗରେ ଏକ ବୃକ୍ଷ ଚାରାର ଜଳଦାନ ସହ ସଭା ଏବଂ ଉତ୍ସବର ଶୁଭାରମ୍ଭ ଭଳି ଅଭିନବ ପଦକ୍ଷେପ ନିଆଯାଇଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏବଂ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗରେ ଏହା କାର୍ଯ୍ୟକାରୀ ହେବ। ପରେ ସମବାୟ ବିଭାଗରେ କାର୍ଯ୍ୟକାରୀ କରିବାକୁ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ବିଭାଗର ସମସ୍ତ ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି। ପରିବେଶ ସୁରକ୍ଷା ପ୍ରତି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରି ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏଭଳି ଏକ ପ୍ରୟାସ ନିମନ୍ତେ ସେ ଅନୁରୋଧ କରିଛନ୍ତି। ସେ ଲେଖିଛନ୍ତି ଯେ ବିଭାଗ ତରଫରୁ ହେଉଥିବା ସଭା ସମିତି, ମେଳା ଏବଂ ମହୋତ୍ସବ ଆଦି କ୍ଷେତ୍ରରେ ପ୍ରାରମ୍ଭରେ କୁଣ୍ଡରେ ରଖାଯାଇଥିବା ଏକ ବୃକ୍ଷ ଚାରାରେ ଜଳଦାନ କରି ଏହାର ଶୁଭାରମ୍ଭ କରାଯିବ। ଚାରାରେ ଜଳଦାନ ସହ ସଭା ବା ଉତ୍ସବ ଶୁଭାରମ୍ଭ ହେଲା ପରେ ଯେତେବେଳେ କାର୍ଯ୍ୟକ୍ରମ ଶେଷ ହେଉଛି, ସେତେବେଳେ ସେହି ବୃକ୍ଷ ଚାରାଟିକୁ ବିଭାଗର ଯେକୌଣସି ସ୍ଥାନରେ ଲଗାଇଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଏପରିକି ବିଭାଗରୁ ଅବସର ନେଉଥିବା ଜଣେ କର୍ମଚାରୀଙ୍କ ଦ୍ୱାରା ବି ଏହାକୁ ଲଗାଇବାକୁ ସେ କହିଛନ୍ତି। ନମ୍ବର 6ରେ ଏସିଆ କପ୍ରେ କେଏଲ୍ ରାହୁଲଙ୍କ ଖେଳିବା ନିଶ୍ଚିତ ନୁହେଁ। ଏସିଆ କପ୍ 2023 ଏବଂ ଦିନିକିଆ ବିଶ୍ୱକପ୍ 2023ରେ ଭାରତ ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ଉପଲବ୍ଧତା ଉପରେ ପ୍ରଶ୍ନ ଉଠିଛି। ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ରାହୁଲଙ୍କ ଖେଳିବା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କେଏଲ୍ ରାହୁଲଙ୍କ ଫିଟନେସ୍ ଉପରେ ଜାତୀୟ କ୍ରିକେଟ ଏକାଡେମୀ ଦ୍ୱାରା କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆଇପିଏଲ୍ 2023ରେ ରାହୁଲ ଆହତ ହୋଇଥିଲେ। ରିପୋର୍ଟ ଅନୁଯାୟୀ, ଏନସିଏ ଏପର୍ଯ୍ୟନ୍ତ ବିସିସିଆଇ ଏବଂ ଚୟନ କମିଟିକୁ ସର୍ବସମ୍ମତ ସୂଚନା ଦେଇନାହିଁ। ଏଥିସହିତ ଅନ୍ୟ ଅନେକ ଗଣମାଧ୍ୟମ ରିପୋର୍ଟରେ ଅନ୍ୟ କିଛି ସୂଚନା ଦିଆଯାଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ରାହୁଲଙ୍କ ମ୍ୟାଚ୍ ଫିଟନେସକୁ ଏନସିଏ ଖେଳାଯାଇଥିବା କିଛି ଅଭ୍ୟାସ ମ୍ୟାଚ୍ ମାଧ୍ୟମରେ ମୂଲ୍ୟାଙ୍କନ କରାଯିବ, ଯେଉଁଠାରେ ରାହୁଲ କିଛି ଭଲ ବୋଲରଙ୍କୁ ସାମ୍ନା କରିବେ। ନମ୍ବର 7ରେ ପ୍ଲେ ଷ୍ଟୋରରୁ 43 ମୋବାଇଲ ଆପ୍ ହଟାଇଲା ଗୁଗଲ। ଗୁଗଲ ପ୍ଲେ ଷ୍ଟୋରରୁ ଭାଇରସ୍ ଥିବା 43ଟି ମୋବାଇଲ ଆପ୍ ହଟାଇଛି। ଏହି ଆପ୍ ଗୁଡ଼ିକ ଗୁଗଲ ପ୍ଲେ ଡେଭଲପର ପଲିସି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି। ଏହି ଆପ୍ ଗୁଡ଼ିକ ଫୋନର ସ୍କ୍ରିନ୍ ବନ୍ଦ ହେବା ପରେ ମଧ୍ୟ ବିଜ୍ଞାପନ ଦେଖାଉଥିଲା। ସମୁଦାୟ 2.5 ମିଲିୟନ ଥର ଏହି ଆପ୍ ଗୁଡ଼ିକୁ ଡାଉନଲୋଡ୍ କରାଯାଇଥିଲା। ମାକାଫି ଏହାର ରିପୋର୍ଟରେ ଏହି ଆପ୍ସ ବିଷୟରେ ସୂଚନା ଦେଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ସ୍କ୍ରିନରେ ବିଜ୍ଞାପନ ଦେଖାଇବା ଦ୍ୱାରା ଫୋନରୁ ବ୍ୟାଟେରୀ ଶୀଘ୍ର ସରିଯାଏ ଏବଂ ୟୁଜର୍ସଙ୍କୁ ମଧ୍ୟ ଅସୁବିଧା ହୋଇଥାଏ। ଏହା ବ୍ୟତୀତ ଡାଟା ଲିକ୍ ହେବାର ଆଶଙ୍କା ମଧ୍ୟ ରହିଛି। ପ୍ଲେ ଷ୍ଟୋରରୁ ହଟାଇଥିବା 43ଟି app TV, DMB player, music downloader, news ଏବଂ କ୍ୟାଲେଣ୍ଡର ଆପ୍ ସାମିଲ ଅଛି। ଅଧିକାଂଶ ଆପ୍ ହେଉଛି ମିଡିଆ ଷ୍ଟ୍ରିମ୍। ଏହି ଆପ୍ ଗୁଡ଼ିକ ମଧ୍ୟ ଠକେଇ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ନମ୍ବର 8ରେ ହାୱାଇ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ, ଜୀବନ ବଞ୍ଚାଇବାକୁ ସମୁଦ୍ରକୁ ଡେଇଁଲେ ଲୋକ। ହାୱାଇ ଦ୍ୱୀପରେ ଲାଗିଥିବା ଜଙ୍ଗଲ ନିଆଁରେ ଏବେ ପର୍ଯ୍ୟନ୍ତ 36 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାୱାଇ ଦ୍ୱୀପରେ ଜଙ୍ଗଲୀ ନିଆଁ ଲାଗିବା ସହ ଲାହିନା ସହର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ମାଉଇ କାଉଣ୍ଟି ସରକାର ଏକ ବୟାନରେ କହିଛନ୍ତି ଯେ ଅଗ୍ନିଶମ ସେବା ନିଆଁ ଲିଭାଇବାରେ ଲାଗିଛି, କିନ୍ତୁ ଏହି ଅଗ୍ନିକାଣ୍ଡରେ ସମୁଦାୟ 36 ଜଣଙ୍କର ମୃତ୍ୟୁ ଘଟିଛି। ହାୱାଇର ଜରୁରୀକାଳୀନ ପରିଚାଳନା ଏଜେନ୍ସି ଏକ ବୟାନରେ କହିଛି ଯେ ମଙ୍ଗଳବାର ଦିନ ଆରମ୍ଭ ହୋଇଥିବା ଏହି ଅଗ୍ନିକାଣ୍ଡରେ ଘର, ବ୍ୟବସାୟ, ସର୍ଭିସ ତଥା ମାଉଇ ଦ୍ୱୀପରେ ରହୁଥିବା 35,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ଏଜେନ୍ସି କହିଛି ଯେ ଏହି ଅଗ୍ନିକାଣ୍ଡରେ 2000 ଏକରରୁ ଅଧିକ ଜଳିଯାଇଛି। ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାହା ଏବେ ବି ନିୟନ୍ତ୍ରଣରେ ନାହିଁ। ପ୍ରବଳ ପବନ ଏବଂ ଶୁଷ୍କ ଅବସ୍ଥା ହାୱାଇର ଅନେକ ଅଂଶକୁ ଲାଲ ଜୋନ୍ ଭିତରକୁ ଠେଲି ଦେଇଛି। କିନ୍ତୁ ବର୍ତ୍ତମାନ କିଛି ଆଶ୍ୱସ୍ତି ମିଳିଛି ଯେ ଏହା ବ୍ୟତୀତ ବିଗ୍ ଆଇଲ୍ୟାଣ୍ଡ ଏବଂ ମାଉଇରେ ଭୟଙ୍କର ନିଆଁ ଜଳୁଛି। ଭୟଭୀତ ଲୋକମାନେ ଭୟଙ୍କର ନିଆଁରୁ ରକ୍ଷା ପାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଛନ୍ତି। ଅଧିକାରୀମାନେ ବୁଧବାର କହିଛନ୍ତି ଯେ ଲାହାଇନା ସହରରେ 270ରୁ ଅଧିକ କୋଠା କ୍ଷତିଗ୍ରସ୍ତ ହୋଇଛି କିମ୍ବା ନଷ୍ଟ ହୋଇଯାଇଛି। ନମ୍ବର 9ରେ ମଣିପୁରର ଆଉ ଜଣେ ମହିଳା ବଖାଣିଲେ ଭୟାବହତାର କାହାଣୀ। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ବୁଲାଉଥିବା ଘଟଣା ପରେ ଏବେ ଆଉ ଏକ ଗ୍ୟାଙ୍ଗରେପ୍ ମାମଲା ସାମ୍ନାକୁ ଆସିଛି। ମେ ମାସ ଆରମ୍ଭରେ ଉତ୍ତର-ପୂର୍ବ ରାଜ୍ୟରେ ଜାତି ସଂଘର୍ଷ ପରେ ରିଲିଫ କ୍ୟାମ୍ପରେ ରହୁଥିବା ଜଣେ ପୀଡ଼ିତା ପୋଲିସ ଷ୍ଟେସନରେ ମାମଲା ଦାୟର କରିଛନ୍ତି। ମଣିପୁରରେ ଅଧିକରୁ ଅଧିକ ମହିଳା ପୋଲିସଙ୍କ ନିକଟକୁ ଆସୁଛନ୍ତି ଏବଂ ଅଧିକାରୀମାନେ ସେମାନଙ୍କୁ କହିବା ପାଇଁ ଉତ୍ସାହିତ କରୁଥିବାରୁ ସେମାନେ ସମ୍ମୁଖୀନ ହୋଇଥିବା ଲୋମଟାଙ୍କୁରା ବର୍ବରତା ବିଷୟରେ କହୁଛନ୍ତି। ସଦ୍ୟତମ ମାମଲାରେ ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାର ଜଣେ 37 ବର୍ଷ ବୟସ୍କ ମହିଳା ତାଙ୍କ ଦୁଃଖଦ ଘଟଣାକୁ ପୋଲିସକୁ ଜଣାଇଥିଲେ। ଏନଡିଟିଭି ରିପୋର୍ଟ ଅନୁଯାୟୀ, ଚୁରାଚାନ୍ଦପୁର ଜିଲ୍ଲାର ମହିଳା ଜଣକ ତାଙ୍କୁ ପୁରୁଷ ଗୋଷ୍ଠୀ ଧରିଥିବାର ଅଭିଯୋଗ କରିଛନ୍ତି। ତା'ପରେ ସେ ତାଙ୍କ ଦୁଇ ପୁଅ, ଭଣଜା ଏବଂ ବୋହୂ ସହିତ ଜଳୁଥିବା ଘରୁ ପଳାଇ ଯାଉଥିଲେ। ପୁରୁଷମାନେ ତାଙ୍କୁ 3 ମେରେ ବଳାତ୍କାର କରିଥିଲେ। ଏହା ସେହି ଦିନର ଘଟଣା ଯେଉଁଦିନ ମଣିପୁରରେ ହିଂସା ଆରମ୍ଭ ହୋଇଥିଲା। ମହିଳା ଜଣକ କହିଥିଲେ ଯେ ଅନ୍ୟ ମହିଳାଙ୍କ ସହ ଘଟିଥିବା ଭୟାବହତା ବିଷୟରେ ଖବର ପାଇବା ପରେ ସେ ପୋଲିସ ନିକଟକୁ ଯିବାକୁ ସାହସ ସଂଗ୍ରହ କରିଥିଲେ। ମହିଳା ଜଣକ କହିଛନ୍ତି ଯେ ମୁଁ ଏବଂ ମୋ ପରିବାରର ସମ୍ମାନ ରକ୍ଷା କରିବା ଏବଂ ସାମାଜିକ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ମୁଁ ଏହି ଘଟଣା ବିଷୟରେ ପ୍ରକାଶ କରିନାହିଁ। ଏହି ଅଭିଯୋଗ ଦାଖଲ କରିବା ପରେ ବିଳମ୍ବ ହେଉଛି। ସାମାଜିକ କଳଙ୍କ ଯୋଗୁଁ ମୁଁ ଆତ୍ମହତ୍ୟା କରିବାକୁ ମଧ୍ୟ ଚାହୁଁଥିଲି। ପୀଡ଼ିତାଙ୍କ ବିବୃତ୍ତି ବିଷ୍ଣୁପୁର ଥାନାର ରେକର୍ଡ ମଧ୍ୟ କରାଯାଇଛି ଏକଥା। ନମ୍ବର 10ରେ ଓପନିଂ ଡେରେ ଦମଦାର ଆୟ କରିପାରେ ଗଦର 2।
ବହୁ ପ୍ରତୀକ୍ଷିତ ଫିଲ୍ମ ଗଦର 2 ରିଲିଜ୍ ପାଇଁ ପ୍ରସ୍ତୁତ ଏବଂ ନିର୍ମାତାଙ୍କ ସମେତ ସମସ୍ତେ ଆଶା କରୁଛନ୍ତି ଯେ ଅଗଷ୍ଟ 11ରେ ପରଦାକୁ ଆସୁଥିବା ଏହି ଫିଲ୍ମ ବକ୍ସ ଅଫିସରେ ଧମାକାଦାର ଆୟ କରିବ। ଫିଲ୍ମର ଟ୍ରେଲର ରିଲିଜଠାରୁ ଆରମ୍ଭ କରି ଆଡଭାନ୍ସ ବୁକିଂ ପର୍ଯ୍ୟନ୍ତ ଗଦର 2 ଚର୍ଚ୍ଚାରେ ରହିଛି। ଗଦର 2 ପାଇଁ ଅଗଷ୍ଟ 9 ରାତି ପର୍ଯ୍ୟନ୍ତ 3,91,975 ଟିକେଟ୍ ଆଡଭାନ୍ସ ବୁକିଂ କରାଯାଇଛି ଏବଂ ନିର୍ମାତାମାନେ ଫିଲ୍ମ ରିଲିଜ୍ ପରେ ଏହାର ସଂଗ୍ରହକୁ ଅପେକ୍ଷା କରିଛନ୍ତି। ଗଦର 2ର ଆଡଭାନ୍ସ ବୁକିଂ ବ୍ରହ୍ମାସ୍ତ୍ରକୁ ଟକ୍କର ଦେଉଛି ଏବଂ ପଠାନ ପରେ ଚଳିତ ବର୍ଷର ଦ୍ୱିତୀୟ ସର୍ବୋଚ୍ଚ ଆଡଭାନ୍ସ ବୁକିଂ ଚଳଚ୍ଚିତ୍ର ହୋଇପାରିଛି। ଏଭଳି ପରିସ୍ଥିତିରେ ବଲିଉଡ ହଙ୍ଗାମା ରିପୋର୍ଟ ଅନୁଯାୟୀ, ପ୍ରଥମ ଦିନରେ ବକ୍ସ ଅଫିସରେ ଗଦର 2 30 କୋଟିରୁ 35 କୋଟି ରୋଜଗାର କରିପାରେ। ନମ୍ବର 11, ମୋଦିଙ୍କ ଲୋକସଭା ସ୍ପିଚ୍ ପୂର୍ବରୁ ଭାଜପା ସେୟାର କଲା ପୁରୁଣା ଭିଡିଓ। ଲୋକସଭାରେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାସ୍ଥା ପ୍ରସ୍ତାବର ଜବାବ ଦେବା ପୂର୍ବରୁ ବିରୋଧୀଙ୍କୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପୁରୁଣା ଭିଡିଓ ସେୟାର କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକ ସଭାରେ ପୁରୁଣା ଭାଷଣ ଦେଖାଯାଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ କାହାକୁ ଛାଡ଼ିବି ନାହିଁ, ସମସ୍ତଙ୍କୁ ସମ୍ମାନ ଦିଆଯିବ। ଭାଜପାର ଏହି ଭିଡିଓର ଜବାବରେ କଂଗ୍ରେସ ମଧ୍ୟ ପ୍ରତ୍ୟୁତ୍ତର ଦେଇଛି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଭିଡିଓ ସେୟାର କରି କଂଗ୍ରେସ ଲେଖିଛି ଯେ ଦୀର୍ଘ ସମୟ ଧରି ରେକର୍ଡ ରଖିଥିବା ଶ୍ରୀ ନରେନ୍ଦ୍ର ମୋଦି ଏହାକୁ ଗୃହରେ ପକାଇବାକୁ ଯାଉଛନ୍ତି। ବିରୋଧୀ ଦଳଙ୍କ ଦ୍ୱାରା ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଲୋକସଭାରେ ଆଲୋଚନା ଚାଲିଛି। ଗୁରୁବାର ସାରା ଲୋକସଭାର ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କର ଉତ୍ତର ଦେବେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ଦିନ ଲୋକସଭାରେ କଂଗ୍ରେସ ଏମପି ଗୌରବ ଗୋଗୋଇ ଏହି ପ୍ରସ୍ତାବ ଆଣିଛନ୍ତି। ନମ୍ବର 12, କଂଗ୍ରେସ ହାତ ଛାଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଆଦିବାସୀ ନେତା ଅରବିନ୍ଦ ନେତମ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତଥା ରାଜ୍ୟ କଂଗ୍ରେସ ସଭାପତି ଦୀପକ ବାଜଙ୍କ ନିକଟ ପଠାଇଛନ୍ତି। ଏଆଇସିସିକୁ ପଠାଯାଇଥିବା ଇସ୍ତଫା ପତ୍ରରେ ସେ ଲେଖିଛନ୍ତି ଯେ ମୁଁ କଂଗ୍ରେସ ଦଳର ଜଣେ ସକ୍ରିୟ ସଦସ୍ୟ। 5 ବର୍ଷ ପୂର୍ବେ ତତ୍କାଳୀନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ କଂଗ୍ରେସକୁ ଫେରି ମୁଁ ସବୁବେଳେ ମୋର ଅଭିଜ୍ଞତା ସହିତ ଦଳକୁ ମଜବୁତ କରିବାକୁ ଚେଷ୍ଟା କଲି। କିନ୍ତୁ ରାଜ୍ୟ ନେତୃତ୍ୱରେ ଅସହଯୋଗ ମନୋଭାବ ଯୋଗୁଁ ମୁଁ ନିରାଶ ହୋଇଥିଲି। ରାଜ୍ୟ ସରକାର ଆଦିବାସୀ ସମାଜ ପାଇଁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଦିଆଯାଇଥିବା ସାମ୍ବିଧାନିକ ଅଧିକାରର ବିପରୀତ କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ବିଶ୍ୱ ଆଦିବାସୀ ଦିବସ ଅବସରରେ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛି। ମୁଁ ସବୁବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କଠାରୁ ମାର୍ଗଦର୍ଶନ ଏବଂ ଆଶୀର୍ବାଦ ଗ୍ରହଣ କରିଆସୁଛି। ଏଥିପାଇଁ ମୁଁ ଦଳକୁ କୃତଜ୍ଞତା ଜଣାଉଛି। ଅରବିନ୍ଦ ନେତମ ସମସ୍ତ ଆଦିବାସୀ ସମାଜର ପୃଷ୍ଠପୋଷକ ଅଟନ୍ତି। ସେ ଇନ୍ଦିରା ଗାନ୍ଧୀ ଏବଂ ନରସିଂହ ରାଓଙ୍କ ସରକାରରେ ମନ୍ତ୍ରୀ ରହିଛନ୍ତି। ସେ ଇନ୍ଦିରା ଗାନ୍ଧୀଙ୍କ ସରକାରରେ କୃଷି ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। 1996ରେ ତାଙ୍କୁ ପ୍ରଥମ ଥର ପାଇଁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ଅରବିନ୍ଦ ନେତମ ଚାରିଥର ଏମପି ହୋଇଛନ୍ତି। ସେ ଛତିଶଗଡ଼ର ଜଣେ ବରିଷ୍ଠ ଆଦିବାସୀ ନେତା। ନମ୍ବର 13, ଏଭଳି ଏକ ଦେଶ ଯେଉଁଠି ଗୋଟିଏ ହେଲେ ବି ହିନ୍ଦୁ ନାହାନ୍ତି, ହେଲେ ଜାତୀୟ ପତାକାରେ ରହିଛି ମନ୍ଦିରର ଚିତ୍ର। ଦୁନିଆରେ ଏପରି କୌଣସି ଦେଶ ନାହିଁ ଯାହାକୁ ସମ୍ପୂର୍ଣ୍ଣ ଭାବେ ହିନ୍ଦୁ ରାଷ୍ଟ୍ର କୁହାଯାଇପାରେ। କିନ୍ତୁ ଏଭଳି ଏକ ଦେଶ ଅଛି ଯାହାର ରାଷ୍ଟ୍ରୀୟ ପ୍ରତୀକଗୁଡ଼ିକରେ ଆପଣ ହିନ୍ଦୁ ଦେବାଦେବୀ, ପ୍ରତୀକ ଏବଂ ମନ୍ଦିରର ଚିତ୍ର ପାଇବେ। ଆଜି ଆମେ ଆପଣଙ୍କୁ ଏପରି ଏକ ଦେଶ ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ଆନୁଷ୍ଠାନିକ ଭାବରେ ଗୋଟିଏ ହେଲେ ହିନ୍ଦୁ ବାସ କରନ୍ତି ନାହିଁ, କିନ୍ତୁ ଏହାର ଜାତୀୟ ପତାକା ଉପରେ ଏକ ମନ୍ଦିରର ସୁନ୍ଦର ଚିତ୍ର ରହିଛି। ଆମେ ଯେଉଁ ଦେଶ ବିଷୟରେ କହୁଛୁ ତାହା ହେଉଛି କମ୍ବୋଡିଆ। କମ୍ବୋଡିଆ ହେଉଛି ବିଶ୍ୱର ଏକମାତ୍ର ଦେଶ ଯାହାର ପତାକା ଏକ ମନ୍ଦିରର ଚିତ୍ର ରହିଛି। ଏହି ଦେଶର ପତାକାରେ ଅନେକ ପରିବର୍ତ୍ତନ କରାଯାଇଥିଲା, କିନ୍ତୁ ଏହା ଉପରେ ନିର୍ମିତ ମନ୍ଦିର କେବେ ପରିବର୍ତ୍ତନ କରାଯାଇ ନାହିଁ। ବର୍ତ୍ତମାନ ଏହି ଦେଶର ଜାତୀୟ ପତାକା 1989ରେ ନିର୍ମିତ ହୋଇଥିଲା ଏବଂ ଏହାକୁ 1993ରେ କମ୍ବୋଡିଆ ସରକାର ଅନୁମୋଦନ କରିଥିଲେ। କିନ୍ତୁ ଏହି ଦେଶର ପତାକା ଉପରେ ଥିବା ମନ୍ଦିରର ଚିତ୍ର 1875ରେ ନିର୍ମିତ ହୋଇଥିଲା। ଆମେ ଯେଉଁ ମନ୍ଦିର ବିଷୟରେ କହୁଛୁ ତାହା ହେଉଛି ଅଙ୍ଗକୋର ବାଟ ମନ୍ଦିର। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ମହିଧରପୁର ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାକୁ ତିଆରି କରିବାରେ ବ୍ୟବହୃତ ଯେଉଁ ଶିଳ୍ପ କଳା ପ୍ରୟୋଗ କରାଯାଇଛି ତାହା ଆଶ୍ଚର୍ଯ୍ୟଜନକ। ଯଦି ତୁମେ ଭଲ ଭାବେ ଦେଖ, ତୁମେ ଜାଣିବ ଯେ ଏହି ମନ୍ଦିରରେ ପାଞ୍ଚଟି ମୀନାର ଅଛି। ତେବେ ପତାକା ଉପରେ କେବଳ ତିନୋଟି ମୀନାର ଦେଖାଯାଉଛି। ଏହି ମନ୍ଦିରର ମହିମା ଏତେ ଅଧିକ ଯେ ଏହାକୁ ଗିନିଜ ୱାର୍ଲଡ ରେକର୍ଡ ମଧ୍ୟ ବିଶ୍ୱର ସର୍ବବୃହତ ଧାର୍ମିକ ସଂଗଠନ ଭାବେ ବିବେଚନା କରାଯାଏ। ଏହି ମନ୍ଦିରଟି ହେଉଛି ଏକ ହିନ୍ଦୁ ମନ୍ଦିର, ଯାହାକି ରାଜା ସୂର୍ଯ୍ୟବର୍ମନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନମ୍ବର 14, ଲକ୍ଷ୍ନୌରୁ ବାରାଣସୀ ପହଞ୍ଚିବା ହେଲା ସହଜ। ଆଜି ଲକ୍ଷ୍ନୌରୁ ବାରାଣସୀ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ। କାରଣ ଆଜିଠାରୁ ଲକ୍ଷ୍ନୌ ଏବଂ ବାରାଣସୀକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ଲକ୍ଷ୍ନୌରୁ ବାରାଣସୀକୁ ପହଞ୍ଚିବାକୁ ମାତ୍ର 55 ମିନିଟ୍ ଲାଗିବ। ଆଜି ଏହି ବିମାନକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଦ୍ଘାଟନ କରିଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇଣ୍ଡିଗୋକୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଆପଣଙ୍କ ରାଜ୍ୟର ରାଜଧାନୀ ଆଧ୍ୟାତ୍ମିକ ରାଜଧାନୀ ସହିତ ସିଧାସଳଖ ସଂଯୁକ୍ତ ହୋଇଛି ଏବଂ ଯାତ୍ରୀମାନେ ଏହାଦ୍ୱାରା ବହୁତ ସୁବିଧା ପାଇବେ। ଏହି ବିମାନ ଉଭୟ ବ୍ୟବସାୟୀ ଏବଂ ଭକ୍ତଙ୍କ ପାଇଁ ବହୁତ ଲାଭଦାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 15, ଟାଟା ପାୱାର କାର୍ଯ୍ୟାଳୟ ଘେରିଲେ ତିନି ପଞ୍ଚାୟତ ବାସିନ୍ଦା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତିନି ପଞ୍ଚାୟତବାସୀ ଗୁରୁବାର କୋଦଳା ଟାଟା ପାୱାର ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୈନିକ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଥିବାକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଆଦିବାସୀ। ସୂଚନା ଅନୁସାରେ, ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି, ଘୋଡ଼ାପଡ଼ା ଏବଂ ଚନ୍ଦନପୁର, ଟଭାବଣିଆ, ଜାନିବିଲି, ବାଇଦିପଡ଼ା, ରାଇପଡ଼ା ଏସବୁ ଗ୍ରାମର ମନଇଚ୍ଛା ବିଦ୍ୟୁତ କାଟ ହେଉଛି। ଦୈନିକ 8ରୁ 9 ଘଣ୍ଟା ବିଦ୍ୟୁତ କାଟ ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ହିଂସ୍ରଜନ୍ତୁଙ୍କ ଭୟ ରହୁଛି। ଏଭଳି ଅଭିଯୋଗ କରି ଗୁରୁବାର ଉକ୍ତ ପଞ୍ଚାୟତରୁ ଲୋକ କୋଦଳା ଟାଟା ପାୱାର ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ସେମାନେ ଦାବି ମଧ୍ୟ କରିଛନ୍ତି। ଆଦିବାସୀ ନେତା ତଥା ଆବାହକ ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ ଉକ୍ତ ପଞ୍ଚାୟତଗୁଡ଼ିକୁ ବହୁ ଆଦିବାସୀ ଆଜି ଏନେଇ ଦାବିପତ୍ର ପ୍ରଦାନ କରି ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି। ଅଭିଯୋଗକୁ ନେଇ 3 ଦିନ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ ଯନ୍ତ୍ରୀ କିରଣ କୁମାର। ଯଦି ପଦକ୍ଷେପ ନିଆନଯିବ, ତେବେ ଆଗାମୀ ସପ୍ତାହରେ ଶହ ଶହ ଲୋକ ଏକତ୍ରିତ ହୋଇ କୋଦଳା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 16, ଫ୍ୟାନ୍ସ ଧରିଲା ରଜନୀ ଫିଭର। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଜେଲର ଫିଲ୍ମ ଗୁରୁବାର ଥିଏଟରରେ ରିଲିଜ୍ ହୋଇଛି। ଫିଲ୍ମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମ ରିଲିଜ୍ ହେବା ପରେ ଚେନ୍ନାଇରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଥିଏଟର ବାହାରେ ରଜନୀକାନ୍ତଙ୍କ ପ୍ରଶଂସକମାନେ ଏକାଠି ହୋଇଥିଲେ। ଏହାପରେ ରଜନୀଙ୍କ ଏକ ବଡ଼ ପୋଷ୍ଟର ଆଣିଥିଲେ। ପୋଷ୍ଟରକୁ କ୍ଷୀରରେ ସ୍ନାନ କରିବା ସହ ଆରତି କରିଥିଲେ। ବାଣ ଫୁଟାଇବା ସହ ଥିଏଟରରେ ବା ଥିଏଟର ବାହାରେ ଖୁବ୍ ନାଚିଥିଲେ। ତେବେ ଥିଏଟର ବାହାରେ ଏକ ଉତ୍ସବର ମାହୋଲ ମଧ୍ୟ ଦେଖିବାକୁ ମିଳିଥିଲା। ନମ୍ବର 17, ସିଜେଆଇଙ୍କୁ ଅପିଲ କଲେ ବିବେକ ଅଗ୍ନିହୋତ୍ରୀ। ଫିଲ୍ମ ନିର୍ମାତା ବିବେକ ଅଗ୍ନିହୋତ୍ରୀଙ୍କ ମୁଭି କାଶ୍ମୀର ଫାଇଲ୍ସ ଧମାଲ କରିଥିଲା। ବିବାଦକୁ ନେଇ ଏହି ମୁଭି ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଥିଲା। ଏହି ଫିଲ୍ମରେ କାଶ୍ମୀର ପଣ୍ଡିତଙ୍କ ଯନ୍ତ୍ରଣା ଦେଖାଦେଇଛି। ବର୍ତ୍ତମାନ ବିବେକ ଅଗ୍ନିହୋତ୍ରୀ କାଶ୍ମୀର ଫାଇଲ୍ସ ଅନରିପୋର୍ଟେଡ୍ ନିର୍ମାଣ କରିଛନ୍ତି, ଯାହା ଅଗଷ୍ଟ 11ରେ ମୁକ୍ତିଲାଭ କରିବ। ଏହା ପୂର୍ବରୁ କାଶ୍ମୀର ପଣ୍ଡିତମାନଙ୍କ ଉପରେ ନିର୍ମିତ ମୁଭି ଏବଂ ଆତଙ୍କବାଦୀଙ୍କୁ ଗ୍ଲୋରିଫାଏ କରିଥିବା ଫିଲ୍ମ ଉପରେ ବିବେକ ନିଜର ମତ ଦେଇଛନ୍ତି। ଏକ ଘରୋଇ ଟେଲିଭିଜନ ଚ୍ୟାନେଲରେ ସାକ୍ଷାତକାର ସମୟରେ ବିବେକ ଅଗ୍ନିହୋତ୍ରୀ କହିଛନ୍ତି ଯେ ଦର୍ଶକ ମୁଭିରେ ଯାହା ଦେଖନ୍ତି, ସେମାନେ ଏହାକୁ ସତ୍ୟ ବୋଲି ଭାବନ୍ତି। କିଛି ଲୋକ ଆତଙ୍କବାଦୀଙ୍କ ପ୍ରତି ମଧ୍ୟ ସହାନୁଭୂତି ଦେଖାଉଛନ୍ତି। ଏହାର କାରଣ ହେଉଛି ଏହିପରି କିଛି ପରିସ୍ଥିତି ମୁଭିରେ ପ୍ରଦର୍ଶିତ ହୋଇଛି। ଉଦାହରଣ ସ୍ୱରୂପ, ମୁଭିରେ ଏହା ଦର୍ଶାଯାଇଛି ଯେ ସାଧାରଣ ଲୋକ ଅତ୍ୟାଚାରିତ ହୋଇଥିଲେ ମଧ୍ୟ ଯେଉଁଥିପାଇଁ ସେ ଅସ୍ତ୍ର ଉଠାଉଛନ୍ତି। ବିବେକ କହିଛନ୍ତି ଯେ ଏହା ଘଟୁଥିବାର ସେ ଏହାକୁ ମଧ୍ୟ ଅସ୍ୱୀକାର କରନ୍ତି ନାହିଁ। କାଶ୍ମୀର ଫାଇଲ୍ ଅନରିପୋର୍ଟେଡ୍ ବିଷୟରେ ବିବେକ ଅଗ୍ନିହୋତ୍ରୀ କହିଛନ୍ତି, ଆମେ ଅନେକ ଭିଡିଓ ସଂଗ୍ରହ କରିଛୁ, ଯାହା ଦଳିତଙ୍କ ପରିବାର ସାକ୍ଷ୍ୟ ଅଟେ। ଆମର ଉନ୍ମୋଚନ ଇଭେଣ୍ଟ ସହିତ ଆଦେଶ ଆସିଲା ଯେ ବର୍ତ୍ତମାନ ଏକ ମାମଲାଗୁଡ଼ିକୁ ପୁନଃ ଖୋଲାଯିବା ଉଚିତ। ଏହି ସମୟରେ ନୀଳକଣ୍ଠ ଗଞ୍ଜୁଙ୍କ ଝିଅ ମଧ୍ୟ ଉପସ୍ଥିତ ଥିଲେ। ଏହା ହେଉଛି ନ୍ୟାୟ। ଏହି ସମୟରେ ବିବେକ ଅଗ୍ନିହୋତ୍ରୀ ନୀଳକଣ୍ଠ ଗଞ୍ଜୁ ମାମଲାର ରିଓପନ୍ ବିଷୟରେ କହିଥିଲେ। ହାତ ଯୋଡ଼ି ସେ କାଶ୍ମୀରର ଯେଉଁ ହିନ୍ଦୁମାନଙ୍କର ଜେନୋସାଇଡ୍ ହୋଇଛି, ସେହି ମାମଲାର ରିଓପନ୍ କରିବାକୁ ପ୍ରଧାନ ବିଚାରପତିଙ୍କ ନିକଟରେ ନିବେଦନ କରିଥିଲେ। ସୁପ୍ରିମକୋର୍ଟ ଏହାକୁ ମଧ୍ୟ ମନା କରିଦେଇଥିଲା। ବିବେକ ଆହୁରି କହିଛନ୍ତି ଯେ ବର୍ତ୍ତମାନ ମୁଁ ମୋର ସିରିଜ୍ ଦେଖିବା ପାଇଁ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କରୁଛି। ଏହା ପ୍ରମାଣ ଦେବ। ସେ କହିଥିଲେ ଯେ ଯାହା ହେଉ ବର୍ତ୍ତମାନ ସେ ମଧ୍ୟ ଅବସର ନେବାକୁ ଯାଉଛନ୍ତି, ତେଣୁ ଏହି ସମୟରେ କିଛି ଧର୍ମର କାର୍ଯ୍ୟ କରିଯାଆନ୍ତୁ। ନମ୍ବର 18, ଏସିଆ କପ୍ ପାଇଁ ଖୁବ୍ ଶୀଘ୍ର ହୋଇପାରେ ଟିମ୍ ଇଣ୍ଡିଆ ଘୋଷଣା। ଏସିଆ କପ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ 30 ଅଗଷ୍ଟରେ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ମୁଲତାନରେ ଅନୁଷ୍ଠିତ ହେବ। ଏଥିପାଇଁ ପାକିସ୍ତାନ ଦଳ ଘୋଷଣା କରିଛି। ବର୍ତ୍ତମାନ ଭାରତ ମଧ୍ୟ ଖୁବ୍ ଶୀଘ୍ର ଦଳ ଘୋଷଣା କରିପାରେ। ଟିମ୍ ଇଣ୍ଡିଆ ଅଧିନାୟକତ୍ୱ ରୋହିତ ଶର୍ମା ଦେଇପାରେ। ଏକ ରିପୋର୍ଟ ଅନୁଯାୟୀ ବିସିସିଆଇ 16 ଅଗଷ୍ଟ ପୂର୍ବରୁ ଦଳ ଘୋଷଣା କରିପାରେ। ଏଥର ଏସିଆ କପରେ ଭାରତର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ରହିଛି। ଏହି ମ୍ୟାଚ୍ 2 ସେପ୍ଟେମ୍ବରରୁ ଖେଳାଯିବ। ଏକ ଖବର ଅନୁଯାୟୀ ବିସିସିଆଇ 16 ଅଗଷ୍ଟ ପୂର୍ବରୁ ଦଳ ଘୋଷଣା କରିପାରେ। ଏଥିପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇପାରେ। ଦ୍ରୁତ ବୋଲର ଜସପ୍ରୀତ ବୁମରା ଦୀର୍ଘ ସମୟ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି।
ସେ ଏସିଆ କପରେ ଟିମ୍ ଇଣ୍ଡିଆରେ ଯୋଗ ଦେଇପାରନ୍ତି। ନମ୍ବର 19, ଘରୋଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ରାଜ୍ୟର ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପାଞ୍ଚଟି ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024ରୁ 2025ରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇ ଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ ଯେ ଘରୋଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ୁଥିବା ପିଲାମାନେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ମଧ୍ୟ ପ୍ରତିପାଦନ କରିଆସିଛନ୍ତି। ରାଜ୍ୟ ସରକାର ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇବା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟ ଆଦି ଏହି ରାଜ୍ୟରେ ଥିବା ଓଡ଼ିଆ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଆସୁଛନ୍ତି। Number 20, Odisha mid day meal workers ୟୁନିୟନର ବିକ୍ଷୋଭ। Odisha mid day meal workers union ପକ୍ଷରୁ 8 ଦଫା ଦାବିରେ ଏକ ରାଲି ଏବଂ ବିକ୍ଷୋଭ ଜିଲ୍ଲା ମୁଖ୍ୟାଳୟରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପାଚକ ପାଚିକା ସାମିଲ ଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ଜରିଆରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଦାବିପତ୍ର ପ୍ରଦାନ କରାଯାଇଛି। ସର୍ବୋତ୍ତମ ବେତନ 26,000କୁ ବୃଦ୍ଧି, କର୍ମୀମାନଙ୍କ 10 ବଦଳରେ 12 ମାସର ଦରମା ପ୍ରଦାନ, ଅବସର ସୀମା 62କୁ ବୃଦ୍ଧି, ମିଡ୍ ଡେ ମିଲ୍ ଯୋଜନାର ଘରୋଇକରଣ ବନ୍ଦ, ମିଡ୍ ଡେ ମିଲ୍ କର୍ମୀମାନଙ୍କୁ ଶିକ୍ଷା ବିଭାଗ କର୍ମୀ ଭାବରେ ଘୋଷଣା, ଅବସରକାଳୀନ ପେନ୍ସନ୍ 10,000 ଟଙ୍କା ପ୍ରଦାନ, ସାମାଜିକ ସୁରକ୍ଷା, ବିଦ୍ୟାଳୟରେ ଫାଷ୍ଟ ଏଡ୍ ବକ୍ସ ସୁବିଧା ଆଦି ଦାବି ରଖି ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।